କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗର ସୁପାରିଶ ଜାନୁଆରୀ 2026ରେ ଲାଗୁ ହେବାର ସମ୍ଭାବନା କ୍ଷୀଣ ହେଉଛି। ସୂଚନା ଅନୁସାରେ, ଆୟୋଗର ଗଠନ ଓ ସୁପାରିଶ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଏହା 2027 କିମ୍ବା ତାପରେ ଲାଗୁ ହୋଇପାରେ। ଏହା ପ୍ରାୟ 1.2 କୋଟି କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ପ୍ରଭାବିତ କରିବ। ତେବେ ବିଳମ୍ବର ମୁଖ୍ୟ କାରଣଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଆୟୋଗର ଗଠନରେ ବିଳମ୍ବ ହେଉଛି। ଯେମିତିକି ସରକାର 2025 ଜାନୁଆରୀ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଅନୁମୋଦନ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ ନିଯୁକ୍ତି ହୋଇନାହିଁ। ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ଚୂଡ଼ାନ୍ତ ହୋଇନାହିଁ, ଯାହା ପ୍ରକ୍ରିୟାକୁ ବିଳମ୍ବ କରୁଛି। ପୂର୍ବ ଅନୁଭବ ଅନୁସାରେ ସପ୍ତମ ବେତନ ଆୟୋଗର 2014ରେ ଗଠିତ ହୋଇ ସୁପାରିଶ 2016ରେ ଲାଗୁ ହୋଇଥିଲା, ଅର୍ଥାତ୍ ପ୍ରକ୍ରିୟାର 2 ବର୍ଷ ଲାଗିଥିଲା। ସେହିପରି ଅଷ୍ଟମ ଆୟୋଗ 2025 ଶେଷରେ ଗଠିତ ହେଲେ ମଧ୍ୟ ସୁପାରିଶ ପାଇଁ 2027 ପର୍ଯ୍ୟନ୍ତ ସମୟ ଲାଗିପାରେ। ଅନ୍ୟ ଏକ କାରଣ ହେଉଛି ଆର୍ଥିକ ବୋଝ। ବେତନ ବୃଦ୍ଧି ଓ ପେନ୍ସନ ସଂଶୋଧନ ସରକାରୀ ଖାତା ଉପରେ ବଡ଼ ଆର୍ଥିକ ପ୍ରଭାବ ପକାଇଥାଏ। ଅର୍ଥ ମନ୍ତ୍ରଣାଳୟ ସୂଚନା ଅନୁସାରେ ଏହି ସୁପାରିଶ 2026-27 ବଜେଟରେ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ରହିଛି, ଯାହା ଜାନୁଆରୀ 2026 ସମୟସୀମାକୁ ଅସମ୍ଭବ କରୁଛି। ଅନ୍ୟ ଏକ କାରଣ ହେଉଛି ଆଭ୍ୟନ୍ତରୀଣ ଆଲୋଚନା। ସରକାରୀ ସୂତ୍ର ଅନୁସାରେ ଆୟୋଗର ଗଠନ ଓ ସୁପାରିଶ ପାଇଁ ଆଭ୍ୟନ୍ତରୀଣ ଆଲୋଚନା ଜାରି ରହିଛି। କର୍ମଚାରୀ ସଂଗଠନମାନେ ଶୀଘ୍ର ଗଠନ ପାଇଁ ଦାବି କରୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସମୟସୀମା ଉପରେ ସ୍ପଷ୍ଟତା ନାହିଁ। ତେବେ କର୍ମଚାରୀଙ୍କ ପାଇଁ ପ୍ରଭାବ କ'ଣ କ'ଣ ରହିଛି ନା, ଜାନୁଆରୀ 2026ରେ ସୁପାରିଶ ଲାଗୁ ନହେଲେ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ। ତେବେ ଅତୀତରେ ସରକାର ପୂର୍ବ ତାରିଖରୁ ସୁପାରିଶ ଲାଗୁ କରି ବକେୟା ପ୍ରଦାନ କରିଛି। ଉଦାହରଣ ସ୍ୱରୂପ, ସପ୍ତମ ବେତନ ଆୟୋଗ ଜୁଲାଇ 2016ରେ ଲାଗୁ ହୋଇଥିଲା, କିନ୍ତୁ ଜାନୁଆରୀ 2016ରୁ ବକେୟା ଦିଆଯାଇଥିଲା। ସେହିପରି ଅଷ୍ଟମ ଆୟୋଗ ମଧ୍ୟ ବିଳମ୍ବରେ ଲାଗୁ ହେଲା, ଜାନୁଆରୀ 2026ରୁ ବକେୟା ମିଳିବାର ସମ୍ଭାବନା ରହିଛି। ତେବେ ଫିଟମେଣ୍ଟ ଫ୍ୟାକ୍ଟର ଓ ବେତନ ବୃଦ୍ଧି। କର୍ମଚାରୀ ସଂଗଠନମାନେ 2.86ରୁ 3.0 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି, ଯାହା ସପ୍ତମ ଆୟୋଗର 2.57 ତୁଳନାରେ ଅଧିକ। ଏହାଦ୍ୱାରା ନ୍ୟୁନତମ ବେତନ 18,000 ଟଙ୍କାରୁ 51,480 ଟଙ୍କା କିମ୍ବା ଅଧିକ ହୋଇପାରେ ଏବଂ ପେନ୍ସନ୍ 9,000 ଟଙ୍କାରୁ 25,740 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ତେବେ ଚୂଡ଼ାନ୍ତ ସୁପାରିଶ ଏହାକୁ ନିର୍ଦ୍ଧାରଣ କରିବ। ତେବେ ଏପରି ହେଲେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ? ଓଡ଼ିଶାର ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ଏହି ଆୟୋଗର ସୁପାରିଶ ଅପେକ୍ଷା କରିଛନ୍ତି। ବିଳମ୍ବ ଯୋଗୁଁ ଅସନ୍ତୋଷ ଦେଖାଦେଇଛି, କିନ୍ତୁ ସରକାର ବକେୟା ପ୍ରଦାନ କରିବାର ପ୍ରତିଶ୍ରୁତି କିଛିଟା ଆଶ୍ୱାସନା ଦେଉଛି। କର୍ମଚାରୀ ସଂଗଠନମାନେ ରାଜ୍ୟରେ ମଧ୍ୟ ଶୀଘ୍ର ଗଠନ ଓ ଲାଗୁ ପାଇଁ ଦାବି ଜାରି ରଖିଛନ୍ତି। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।